ନିଜେ ଯାଇକି ପରିବା କିଣିକି ଆଣିଛନ୍ତି ହାଟରୁ। ସେ ସଦାବେଳେ ସେଇଆ କରନ୍ତି। ମାଛ, ଚୁନା ମାଛ, ଚୁଙ୍ଗୁଡ଼ି ସବୁ ସେ ନିଜେ କରିଛନ୍ତି। ନିଜେ ପର୍ସନାଲ ଲେଭେଲରେ ଯାଇକି କାଲି ସନ୍ଧ୍ୟାବେଳୁ ସେ ଲାଗିଥିଲେ ଏଇସବୁ କାମରେ। ରୋଷେଇରେ ବି ନିଜେ ବସିଥିଲେ। ତ ସବୁ ଭଜା ଭଜି ଆପଣ ଯାହା ଦେଖୁଛନ୍ତି, ସେ ନିଜ ଇଣ୍ଟରେଷ୍ଟରେ ସେ ନିଜେ ରୋଷେଇ କଲା ଭଳିଆ କାମ ଇଏ। ବିରାଟ ଆୟୋଜନ ନୁହେଁ, ଏ ସବୁ ବର୍ଷର ଆମର ଚାଲି ଆସିଛି ଏ ପ୍ରଥା। ଆମେ ଖୁସିରେ ଯେଉଁ ବି ଯାହା ବି ଓକେଜନ୍ ଥାଏ ଓଡ଼ିଆ କ୍ୟାଲେଣ୍ଡରରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଲି ରାଜ୍ୟବାସୀ ବି ଜାଣିଛନ୍ତି ଯେ ସୁର ରାଉତରାୟଙ୍କ ଘରେ ଯେମିତି ହେଲେ ସେଲିବ୍ରେଟ୍ ହେଉଥିବ, ସିମ୍ପଲ୍ ଭାବରେ ହଉ କି ଭଲ ପାଇବାରେ ହଉ, ଭାଇଚାରାରେ ହଉ। ତ ଇଏ ସବୁ ବର୍ଷର ପ୍ରଥା ଆମର। ସମସ୍ତଙ୍କୁ ଡାକନ୍ତି, ସ୍ପେଶାଲି ମିଡ଼ିଆ ଭାଇମାନଙ୍କୁ ଡାକନ୍ତି ଯେ ଏତେ ଖଟୁଛନ୍ତି ଆସିକି। ସ୍ପେଶାଲି ଖରା ହେଇଥିଲେ ତ ଦୌଡ଼ି ଦୌଡ଼ି ଆହୁରି ଆସିଥାନ୍ତେ, ଧୀରେ ଧୀରେ ଆସୁଛନ୍ତି ଏଇନେ। କିନ୍ତୁ ଯିଏ ସୁରଭାଇ ପ୍ରେମୀ, ସେ କେଉଁ ପାଗ ଦେଖନ୍ତିନି, କେଉଁ ବାତ୍ୟା ଦେଖନ୍ତିନି। ଡକରା ଆସିଛି, ମନ ପକେଇଛନ୍ତି ତାଙ୍କ ଗୁରୁମାନେ, ସେ ମନକୁ ଆସିବେ ଏଇନେ, ଆସିକି ଏଇନେ ପଖାଳ ଖାଇବେ। ସେ ବହୁତ ବହୁତ ଇଣ୍ଟରେଷ୍ଟରେ ନେଇକି ସେ ତିଆରି କରିଛନ୍ତି ଏ ଆଇଟମ୍ସ ଗୁଡ଼ା। ନିଜେ ଯାଇକି ପରିବା କିଣିକି ଆଣିଛନ୍ତି ହାଟରୁ। ସେ ସଦାବେଳେ ସେଇଆ କରନ୍ତି। ମାଛ, ଚୁନା ମାଛ, ଚୁଙ୍ଗୁଡ଼ି ସବୁ ସେ ନିଜେ କରିଛନ୍ତି। ନିଜେ ପର୍ସନାଲ ଲେଭେଲରେ ଯାଇକି କାଲି ସନ୍ଧ୍ୟାବେଳୁ ସେ ଲାଗିଥିଲେ ଏଇସବୁ କାମରେ। ରୋଷେଇରେ ବି ନିଜେ ବସିଥିଲେ। ତ ସବୁ ଭଜା ଭଜି ଆପଣ ଯାହା ଦେଖୁଛନ୍ତି, ସେ ନିଜ ଇଣ୍ଟରେଷ୍ଟରେ ସେ ନିଜେ ରୋଷେଇ କଲା ଭଳିଆ କାମ ଇଏ। ମୁଁ ତ ଖାଇସାରିଲିଣି। ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଟେଷ୍ଟ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କର ଭଲ ପାଇବାଟା ଅଛି। ମୁଁ ଭାବୁଛି ଯେଉଁମାନେ ବି ଏଠି ପଖାଳ ଖାଇବାକୁ ଆସିଛନ୍ତି, ସମସ୍ତେ ବହୁତ ଖୁସି ହେଇକି ଗୋଟେ ଆଶୀର୍ବାଦ ପାଇଲା ଭଳିଆ ପାଇକି ଯାଇଥିବେ।
ପଖାଳର ରୋଗ ନଥାଏ କହୁଛନ୍ତି?
ନାଇଁ, ରୋଗ ନଥାଏ, ଯଦି ତାକୁ ଠିକ୍ ସେ ଫର୍ମେଣ୍ଟ ହେଇଥାଇପାରେ। ଯଦି ରାତିରେ ଯେଉଁ ଆମେ ଛାଡ଼ି ଦେଉ ପଖାଳ, ସକାଳେ ଯେଉଁ ଫର୍ମେଣ୍ଟେସନଟା ଟିକେ ନାକୁ ଯେଉଁ ଆଲକୋହଲ ଫର୍ମେସନ୍ ହେଇଯାଏ ଚାଉଳରୁ, ସେଇଟା ଦେହ ପାଇଁ ବହୁତ ଭଲ, କାହିଁକିନା ବହୁତ ମାଇନ୍ୟୁଟ୍ ଆମାଉଣ୍ଟ ଅଫ୍ ଆଲକୋହଲ। ସେ ଆଲକୋହଲଟା ଯେଉଁ ଦେହକୁ ଗଲେ ଇମ୍ୟୁନ୍ ସିଷ୍ଟମ୍ ବହୁତ ବଢ଼ିଆ ଭାବେ କାମ କରେ, ଡାଇଜେସନ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରେ।